ମହାକାଶ ଗବେଷଣା ବିଷୟରେ ଗୋଟିଏ ରଚନା ଲେଖିଲେ। ରଚନାଟି ବୁଦ୍ଧିଜୀବୀ ମହଲରେ ପ୍ରଶଂସିତ ହେବା ସହ ରାଜ୍ୟରେ ଟପ୍ 20 ଭିତରେ ଚୟନ ହୋଇଥିଲା। ଲେଖିଥିବା ରଚନାର ଗୁରୁତ୍ୱ ଓ ବିଶେଷତ୍ୱ ଉପରେ ଅଧିକ ଜାଣିବା ପାଇଁ ବାଙ୍ଗାଲୋର ସ୍ଥିତ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋରୁ ଡାକରା ଆସିଲା କୁନି ଝିଅଙ୍କୁ। ଗୋଟିଏ ରଚନାରେ ହିଁ ନିଜ ପ୍ରତିଭା ପ୍ରଦର୍ଶିତ କରି ଏବେ ଚର୍ଚ୍ଚା ସାଉଁଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଦାନପୁର କେଶପୁର ଗାଁର ଝିଅ ସ୍ୱସ୍ତି ପ୍ରଜ୍ଞା ରଥ। ଦାନପୁର କେଶରପୁରର ସ୍ୱସ୍ତି ପ୍ରଜ୍ଞା ରଥ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀର ଛାତ୍ରୀ। ତାଙ୍କ ବାପା ହରେକୃଷ୍ଣ ରଥ ଜଣେ ସମାଜସେବକ ଅନୁଷ୍ଠାନରେ ପ୍ରୋଗ୍ରାମ ଅଫିସର ଭାବେ କାର୍ଯ୍ୟ କରନ୍ତି। ସ୍ୱସ୍ତି ପ୍ରଜ୍ଞା ଚଳିତ ମାସ 13 ତାରିଖରେ ପଠାଣି ସାମନ୍ତ ପ୍ଲାନେଟୋରିୟମଠାରେ ଟାଟା ଷ୍ଟିଲ୍ ପକ୍ଷରୁ 16ତମ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣରେ ରଚନା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ଯେଉଁ ପ୍ରତିଯୋଗିତାରେ ଓଡ଼ିଶାର 30 ଜିଲ୍ଲାର 300 ସ୍କୁଲରୁ ପାଖାପାଖି 77,500 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ତା ମଧ୍ୟରୁ ସ୍ୱସ୍ତି ପ୍ରଜ୍ଞା ରଥ ଶ୍ରେଷ୍ଠ 20 ଜଣଙ୍କ ମଧ୍ୟରେ ରହିଥିଲେ। ଆଗାମୀ ବର୍ଷ ପ୍ରାରମ୍ଭରେ ବାଙ୍ଗାଲୋରସ୍ଥିତ ଇସ୍ରୋ ହେଡକ୍ୱାର୍ଟର ଯାଇ ମହାକାଶ ବିଜ୍ଞାନୀଙ୍କ ସମ୍ପର୍କରେ ଜ୍ଞାନ ଆହରଣ କରିବାକୁ ଇସ୍ରୋ ତରଫରୁ ଡାକରା ଆସିଛି। ମହାକାଶ ସମ୍ବନ୍ଧୀୟ ଲେଖିଥିବା ରଚନାର ବାସ୍ତବ ରୂପ ରେଖ କ'ଣ ଓ କିଭଳି ମହାକାଶ ବିଜ୍ଞାନର ବାସ୍ତବତା ସେ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବେ ସ୍ୱସ୍ତି ପ୍ରଜ୍ଞା, ଏଭଳି ଏକ ଅପୂର୍ବ ସଫଳତାରେ ମନ୍ତ୍ରମୁଗ୍ଧ ହୋଇପଡ଼ିଛନ୍ତି ତାଙ୍କ ପରିବାର ଓ ସମ୍ପର୍କୀୟ। ସ୍ୱସ୍ତି ପ୍ରଜ୍ଞା ମଧ୍ୟ ଏହାକୁ ତାଙ୍କ ନିଜର ଏକ ବଡ଼ ଉପଲବ୍ଧି ବୋଲି ଭାବି ନେଇଛନ୍ତି।
ନମସ୍କାର, ମୁଁ ସ୍ୱସ୍ତି ପ୍ରଜ୍ଞା ରଥ, କ୍ଲାସ୍ 9ରେ ପଢ଼ୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରାଣ୍ଡ କେନ୍ଦ୍ରାପଡ଼ାରେ। ମୋ ଘର ହେଉଛି କେଶରପୁର ଗ୍ରାମର ଦାନପୁର ପଞ୍ଚାୟତର ଡେରାବିଶ ବ୍ଲକରେ।
କ'ଣ କୋଉଠି ସିଲେକ୍ସନ୍ ହେଇଛନ୍ତି, କ'ଣ କହିବେ?
ଆମର କିଛି ମାସ ତଳେ ଟାଟା ଷ୍ଟିଲ୍ ତରଫରୁ କିଛି ଜଣ ଆସିକି ଆମର ସ୍କୁଲରେ, ମାନେ ଓଡ଼ିଶାର ସବୁ ଜିଲ୍ଲାରେ ସେମାନେ ଗୋଟେ ଏସେ କମ୍ପିଟିସନ୍ କରିଥିଲେ, ଯେଉଁଥିରେ କି ମୁଁ ବି ପାର୍ଟିସିପେଟ୍ କରିଥିଲି ଆଉ ମୋର କ୍ଲାସ୍ର ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଏଇଟା ଓଡ଼ିଶାର 300ଟା ସ୍କୁଲରେ 77,500 ପିଲାଙ୍କ ଭିତରେ କମ୍ପିଟିସନ୍ଟା ହେଇଥିଲା, ଯାହା ମଧ୍ୟରୁ ସେମାନେ ପ୍ରତିଟି ଜିଲ୍ଲାରୁ ଦୁଇ ଦୁଇ ଜଣ କରିକି ସେମାନେ ସିଲେକ୍ଟ କରିଥିଲେ। ଆଉ ସେମାନେ ଆଟ୍ ଲାଷ୍ଟ ସେମାନେ ଟପ୍ 60 ଫାଇନାଲିଷ୍ଟ କରିକି ସେମାନେ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ସେମାନେ ପଠାଉଥିଲେ। ତ ସେ ଏସେ ସେମାନେ ଯାହା ବି ଚେକ୍ କରିଥିଲେ, ତ ସେଥିରୁ ମୋ ଏସେଟା ସିଲେକ୍ଟ ହେଇଥିଲା। ତ ସେ ଏସେ ସିଲେକ୍ଟ ହେଇଥିବାରୁ ମୋତେ ସେମାନେ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ମାନେ ଯିବାର ଗୋଟେ ଲେଟର୍ ଆସିଥିଲା ଆମ ସ୍କୁଲକୁ। ତ ସେଥିରୁ ମୁଁ ଜାଣିବାକୁ ପାଇଲି କି ମୁଁ ସିଲେକ୍ଟ ହେଇଛି ବୋଲି। ତାପରେ ଏଇ ମାସ ଡିସେମ୍ବର ମାସ 13 ତାରିଖରେ ମୁଁ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଯାଇଥିଲି, ଯେଉଁଠିକି ଆମର ମାନେ ଯେଉଁ ବି ଟପ୍ 60 ଆମେ ଯେଉଁ ଫାଇନାଲିଷ୍ଟ ଥିଲୁ, ତାଙ୍କର ଆମର ଇଣ୍ଟରଭ୍ୟୁ ନିଆଗଲା। ତ ତା ମଧ୍ୟରୁ ସେମାନେ ଟପ୍ 20 ଫାଇନାଲିଷ୍ଟ ଏଗେନ୍ ସିଲେକ୍ଟ କରିଥିଲେ, ଯେଉଁମାନେ କି ଇସ୍ରୋ ଯିବେ ବୋଲି ଏଇଟା ଆମକୁ ଗୋଟେ କୁହାଯାଇଥିଲା। ତ ସେ ଟପ୍ 20ରୁ ବି ମୁଁ ସିଲେକ୍ଟ ହେଇଥିଲି।
ଆପଣ କେତେ ନମ୍ବର ଥିଲେ, କିଛି ଖବର ଅଛି?
ସେମିତି ନମ୍ବର ନାହିଁ, ସେ ରାଣ୍ଡମଲି ଆଲଫାବେଟିକାଲି ଯାହା ବି ଯେଉଁ ବି ଡିଷ୍ଟ୍ରିକ୍ଟର ନାଁ ଆଗେ ଆସୁଥିଲା, ତ ସିଏ ତାକୁ ସେଇଭଳିଆ ସିଲେକ୍ଟ କରିଥିଲେ।
କେଉଁ ଟପିକ୍ରେ ଏସେ ଲେଖିଥିଲେ?
ଲେଖିଥିଲି କି "How Indian space mission help the nation, help the world", କି କେମିତି ଆମର ଇଣ୍ଡିଆନର ଯାହା ବି ସ୍ପେସ୍ ମିଶନ୍ ଅଛି, ସେଇଟା ୱାର୍ଲଡ଼କୁ କେମିତି ହେଲ୍ପ କରିଛି, ସେଇ ବିଷୟରେ ଆମେ ଲେଖିଥିଲୁ। ଏଥିରେ କିଛି ଲାଙ୍ଗୁଏଜ୍ ବ୍ୟାରିୟର ନଥିଲା। ଯିଏ ବି ଓଡ଼ିଆ ମିଡ଼ିୟମରେ ସେ ଓଡ଼ିଆରେ ଲେଖୁଥିଲା ଆଉ ଯିଏ ଇଂଲିଶ ମିଡ଼ିୟମରେ ସେ ଇଂଲିଶ ଲେଖୁଥିଲା।
ଆପଣ ଯେତେବେଳେ ଲେଖିଲେ, ସିଲେକ୍ସନ୍ ଏବେ ହେଲେ, କେତେ ଖୁସି ଆଉ କ'ଣ କହିବେ?
ଖୁସି ତ ନିହାତି ଭାବରେ ବହୁତ ଅଛି, କାରଣ ଇସ୍ରୋକୁ ଯିବା ଗୋଟେ ଛୋଟ କଥା ନୁହେଁ। ମାନେ ସେଠି ତ ସମସ୍ତେ ଯାଇପାରିବେନି, ଏଇଟା ଗୋଟେ ରେପ୍ୟୁଟେଡ଼୍ ୱେରେ ଆମେ ଯାଉଛେ। ତ ଏଇ ଏକ୍ସପିରିଏନ୍ସ କରିବାକୁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କି କେମିତି ସେଠି କ'ଣ ଥିବ। ଅଫିସିଆଲି ତ ମୁଁ ଜାଣିନି ଯିବି କି ନାହିଁ, କିନ୍ତୁ ଯାହା ବି ମୁଁ ପେପରରେ ପଢ଼ିଛି କି ଯିବାର ଅଛି, ତ ସେଥିପାଇଁ ତାକୁ ସବୁ ପଢ଼ିକି ମୋତେ ବହୁତ ଖୁସି ଲାଗୁଛି।
ଘର ଲୋକ କେତେ ଗର୍ବିତ ଅଛନ୍ତି?
ଘର ଲୋକ ତ ନିହାତି ଗର୍ବିତ। ମାନେ ସବୁଆଡ଼ୁ କଲ୍ ଆସୁଛି କି ଆମେ ମାନେ ମୁଁ ଇସ୍ରୋ ଯାଉଛି କି କ'ଣ। ତ ସେମାନେ ବି ମୋତେ କଲ୍ କରି କହୁଛନ୍ତି କି ମାନେ ଆମେ ବହୁତ ଖୁସି ଅଛୁ, ଆମ ଝିଅ ଏମିତି ପାଇଛି କି କ'ଣ। ତ ସେଇଟା ବହୁତ ଖୁସି ଲାଗୁଛି ଜାଣିକି।
ଏଇ ଝିଅ ନା?
ଗାୟତ୍ରୀ ରଥ। ସ୍ୱସ୍ତି ପ୍ରଜ୍ଞା ରଥ।
କ'ଣ କହିବେ, ଝିଅ ଇସ୍ରୋ ସିଲେକ୍ସନ୍ ହେଇଛି, କ'ଣ ପାଇଁ ହେଇଛି, କ'ଣ କହିବେ ତାପରେ?
ନା, ମୁଁ ତ ବହୁତ ଖୁସି, ଆଉ କ'ଣ କହିବି?
କ'ଣ କହିବେ ଆପଣ, ମାନେ କ'ଣ ଝିଅ ସବୁ ଏମ୍ ରଖିଥିଲା, ଘରେ ସବୁ କ'ଣ କରେ?
ତାର ତ ସବୁଥିରେ ମାନେ ଇଏ ଅଛି, ଆଉ ଆମ ଗାଁରେ ବି ସମସ୍ତେ ଖୁସି। ଆଉ କ'ଣ?
ଝିଅକୁ ନେଇ କ'ଣ ଆଶା ରଖିଛନ୍ତି?
ଆଶା ତ ବହୁତ ଅଛି।
କ'ଣ ସବୁ ଆଶା ରଖିଛନ୍ତି?
ଆଉ କିଛି କହିପାରୁନି। ସେ ଇସ୍ରୋ ଯିବ ବୋଲି ତ ମୁଁ ବହୁତ ଖୁସି ଅଛି। ଆଉ
ମୋର ନାମ ହେଉଛି ରଘୁନାଥ ଦାସ। ମୁଁ ରତାଦିଆ ଖଣ୍ଡସାହି ହାଇସ୍କୁଲର ଶିକ୍ଷକ ହିସାବରେ ବର୍ତ୍ତମାନ ପାଇଁ ଅଛି, ପ୍ରାୟ 10 ବର୍ଷ ହେଲାଣି।
ଝିଅ ଯୋଉ ଝିଆରୀ ହବ ନା କ'ଣ?
ଝିଆରୀ, ଆମ ଝିଆରୀଟି।
ତା ନାଁ କ'ଣ?
ସ୍ୱସ୍ତି ପ୍ରଜ୍ଞା ରଥ।
କ'ଣ କହିବେ, ଇସ୍ରୋ ସିଲେକ୍ସନ ହେଇଛନ୍ତି କ'ଣ?
ଆଉ ଇସ୍ରୋ ସିଲେକ୍ସନ୍ ପାଇଁ ବିଶ୍ୱାସ କରନ୍ତୁ, ଆମେମାନେ ବହୁତ ଖୁସି। ଆଉ ତାର ସାର୍ପ ଫ୍ୟୁଚର୍ ରହିଛି। ଆମ ସମସ୍ତଙ୍କର ଆଶା ରହିଛି ସେ ଇସ୍ରୋ ଉପରେ ତା ଭବିଷ୍ୟତରେ କିଛି ଗବେଷଣା କରିବ। ଆଉ ମଧ୍ୟ ଆମର ସମସ୍ତଙ୍କର ଇଚ୍ଛା ରହିଛି, ସଦିଚ୍ଛା ରହିଛି, ଆଶୀର୍ବାଦ ତା ଉପରେ ରହିଛି। ସେ ନିଶ୍ଚିତ କିଛି ଗୋଟେ ଭଲ କରି ତା ଲାଇଫ୍ରେ ଦେଖେଇବ।
କ'ଣ ଦେଖ, ଯେତେବେଳେ ଶୁଣିଲେ ପ୍ରଥମ ଥର ଇସ୍ରୋ ସିଲେକ୍ସନ?
ଭାରି ଭାରି ଖୁସି ଲାଗିଲା। ଆପଣ ବିଶ୍ୱାସ କରନ୍ତୁ, ସବୁ ଗ୍ରୁପରେ, ଆମର ଯେଉଁ ସ୍କୁଲ ଲେବୁଲର ଅଛି ହେଡ଼ମାଷ୍ଟରମାନଙ୍କର ଗ୍ରୁପ୍ ଆଉ ବ୍ଲକ ଲେବୁଲର ବ୍ଲକ ଗ୍ରୁପ୍, ସବୁଥିରେ ମୁଁ ତାକୁ ପୋଷ୍ଟ କଲି, ତା ଫଟୋ ସହିତ ତା ଲେଖା। ଆଉ ତା ବାପା ତ ଟିକେ ରହୁନି, ଆଉ ସେଥିପାଇଁ ଆମେ ଟିକେ ସବୁ କଥା ଟିକେ କେୟାର ନେବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି।
କ'ଣ ଯେତେବେଳେ ଇସ୍ରୋ ଯିବ ସିଏ, କ'ଣ ଆପଣ ଭାବିଛନ୍ତି, କ'ଣ ଉପଲବ୍ଧି ନେଇ ଫେରିବେ?
ଇସ୍ରୋ ନିଶ୍ଚିତ ତାର ସେ ସମ୍ବନ୍ଧିତ ଜ୍ଞାନ ବହୁତ ଅଧିକା ରହୁଛି। ରିସର୍ଚ୍ଚ ମାଇଣ୍ଡରେ ପିଲାଟା ସେ। ଆଉ ଆଶା ରଖିଛୁ ନିଶ୍ଚିତ କିଛି ସେଥିରେ ସେ ଭଲ ପରଫର୍ମାନ୍ସ କରିବ।
ଜ୍ୟୋତିମୟୀ ପ୍ରହରାଜ।
ଝିଆରୀ ନା?
ସ୍ୱସ୍ତି ପ୍ରଜ୍ଞା ରଥ।
ଇସ୍ରୋ ସିଲେକ୍ସନ ହେଇଛି, କ'ଣ କହିବେ?
ମୁଁ ଆଉ କ'ଣ କିଛି କହିପାରିବିନି ତାକୁ। ଆଉ ସେ ଛୋଟବେଳୁ ବି ବହୁତ ମାନେ ଏଇଭଳିଆ ଚିନ୍ତାଧାରା ତାର ଥିଲା। ଆଉ ପୁରା କୁନିଟା ବେଳୁ ବି ସେ ବହୁତ ମାନେ ତିଆରି କରିବା ଜିନିଷ ଘରେ ମଡ଼େଲ୍ ଫଡ଼େଲ୍ ମାନେ ସବୁ, ମାନେ ଛୋଟବେଳୁ ସେ ପୁରା ଏକ୍ସେପସନ୍ ଥିଲା। ତେଣୁ ଯାହା ହଉ, ଆଦର୍ଶ ସ୍କୁଲରେ ବି, ମୋ ସ୍କୁଲରେ ବି ତା ନାଁଟା ରଖିଥିଲି। ସେ ଦକ୍ଷବ୍ରହ୍ମପୁର ପ୍ରାଇମେରୀ ସ୍କୁଲରେ ମୁଁ ଅଛି ଟିଚର୍। ଆଉ ସେଠୁ ବି ଆସିଲା, ସ୍କଲାରସିପ୍ ପାଇଛି, ଆଉ ଆଦର୍ଶ ବି ପାଇଲା ସେ ସ୍କୁଲ ତରଫରୁ। ଆଉ ମୁଁ ବହୁତ ଖୁସି, ମାନେ ଖୁସିଟା ଆଉ କେମିତି କହିପାରିବିନି, ବହୁତ ଖୁସି ପୁରା। ମୁଁ ରାତି ସାରା ଶୋଇପାରିନି ପୁରା। ଯାହା ହଉ ସେ ଯାଉ, ଆମ ମାନେ ଆମ ପିଢ଼ି, ଆମେ ତ ଟିଚର୍, ମୋ ବଡ଼ ଝିଅ ବି ପିଡବ୍ଲ୍ୟୁସିରେ ଅଛି ଗୋଟେ ଇଞ୍ଜିନିୟର, କିନ୍ତୁ ଇଏ ଏକ୍ସେପସନ୍ ପିଲା। ଯାହା ମୁଁ ବହୁତ ଖୁସି। ସେ ବହୁତ ବି କରୁ, ମାନେ ଆମର ଆଶାଟା ପୁରା, ମୋ ଆଶାଟାକୁ ମୁଁ କହିପାରିବିନି।
କ'ଣ ତାକୁ ନେଇ ଲକ୍ଷ୍ୟ କ'ଣ ରଖିଛନ୍ତି?
ଲକ୍ଷ୍ୟଟା କିଛି ଅନଲିମିଟେଡ଼, ମାନେ ବହୁତ ଆଶା। ଭଗବାନ ତାକୁ ସେମିତି କରନ୍ତୁ, ଆଉ ଭଲ ମଣିଷଟିଏ ଟିକେ ହଉ, ଆଉ ସେତିକି, ଆଉ ବେଶୀ।
Bureau report, Utkal Pradip news,